ବ୍ରହ୍ମଯଜ୍ଞରେ ଯୋଗଦାନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବଲାଙ୍ଗୀର ମାଟିର ଜଣେ ଆଗଧାଡ଼ି ଜନନେତା ନରସିଂହ ମିଶ୍ର। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ଘୁଷୁରାମୁଣ୍ଡା ଅଲେଖ ମହିମା ମଠର ଶ୍ରୀ ଶ୍ରୀ ବିଶ୍ୱପୂଜ୍ୟ ଅଲେଖ ମହାପ୍ରଭୁଙ୍କ ବାଲ୍ୟଲୀଳା ବ୍ରହ୍ମଯଜ୍ଞ ପରମ୍ପରା ଅନୁଯାୟୀ 1949 ମସିହାରୁ ପ୍ରତିବର୍ଷ ଚୈତ୍ର ଶୁକ୍ଳପକ୍ଷ ଦଶମୀ ଦିନଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପାଳିତ ହୋଇ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହୋଇ ଆସୁଛି। ତେବେ ଏହି ଅବସରରେ ଉକ୍ତ ପବିତ୍ର କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବଲାଙ୍ଗୀର ମାଟିର ଜଣେ ଆଗଧାଡ଼ିର ଜନନେତା ନରସିଂହ ମିଶ୍ର ଯୋଗଦାନ କରି ଶୂନ୍ୟ ବ୍ରହ୍ମଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି।
ଏ ପବିତ୍ର ଭୂମିକେ ମୋତେ ନିମନ୍ତ୍ରଣ କରିଛନ୍ ଦୁଇ ପଦ କଥା କହିବା ଲାଗି ଏବଂ ବିଭିନ୍ନ ସମସ୍ୟା ନେବା ଲାଗି। ପ୍ରକୃତରେ ମହିମା ଧର୍ମ ଖାଲି ଭାରତ ଉପରେ ନୁହେଁ, ସାରା ପୃଥିବୀ ଉପରେ ପ୍ରକାଶ ପାଇଛି। ଏବଂ এই ଶବ୍ଦ ଯେନ୍ଟା ମୋ ବନ୍ଧୁ କହିଲେ, ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ପଦରେ ସବୁ ଯାକ ଅଛି, ଏ ପଦରେ ସବୁ ଯାକ ଅଛି। ଏବଂ ସେଥିଲାଗି ଆପଣମାନେ ଦେଖୁଥିବେ, ମୁଖପଟିଆ ମାନେ କେବେ ନିଜର ବିଚାର, ନିଜର ସ୍ୱାର୍ଥ ଲାଗି ନାଇଁ ଦେଖନ୍। ସେମାନେ କପଡ଼ା ଲତା ବି ଅନେକ ସମୟରେ ନାଇଁ ପିନ୍ଧନ୍, ଖାଲି ମହିମା ଧର୍ମ ପ୍ରଚାର କରୁଛନ୍ ଲୋକଙ୍କର ଭଲ ଲାଗି, ଏ ଅଞ୍ଚଳର ବିକାଶ ଲାଗି। ଏବଂ ଆଜ୍ଞା ଯେନ୍ଟା କହୁଥିଲେ, ଦେଖ, ଏ ଦୁଇ ପଦ କଥା, ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇଟା ଭାରତର ପାର୍ଲାମେଣ୍ଟରେ ଲେଖା ହେଇଛି। ଅନେକ ନାଇଁ ଜାଣିଥିବେ। ବହୁତ କିଛି ଅସୁବିଧା କଥା ମଧ୍ୟ ଆଜି ଦର୍ଶେଇଛନ୍। ମୁଖ୍ୟତଃ ଗୋଟେ ପ୍ରତିଶ୍ରୁତି ମୁଁ ଦେଇକରି ଯିବି। ଆପଣ ଦାବି କରିଛନ୍ ଯେ ଏଇଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀ କରାଯାଉ ବୋଲିକରି ଆଜି ଲେଖିକିରି ଦେଇଛନ୍ ଗାଁ ଗମତିଆ ମତେ ଏବଂ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛେଁ, ସେ ବିଭାଗର ଯେ ମନ୍ତ୍ରୀ ଅଛନ୍, ମୋର ଅତି ପରିଚିତ ହେ, ତାକୁ ନିଶ୍ଚିତ ଭାବରେ ମୁଁ କହିବି ଆଉ ଚିଠି ବି ଲେଖିବି, ଯାହାଦ୍ୱାରା କି ପର୍ଯ୍ୟଟନ ସ୍ଥଳୀ ହେଇପାରିଲେ ଏ ଅଞ୍ଚଳ ଆହୁରି ବିକାଶ ହେଇପାରିବ। ଏତିକି କହିକରି ମୁଁ ମୋର କଥା ସାରୁଛେ। ସମସ୍ତଙ୍କୁ ଜୁହାର।
ବାଲ୍ୟଲୀଳା ଯଜ୍ଞର ଚତୁର୍ଥ ଦିନ ଅତି ସୁନ୍ଦର ପରିବେଶରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜିର ମୁଖ୍ୟ ଅତିଥି ଆମର ପ୍ରିୟ, ଆମ ଗାଁର ପ୍ରିୟ, ଏ ଅଞ୍ଚଳର ପ୍ରିୟ, ସାରା ବଲାଙ୍ଗୀର ଜିଲ୍ଲାର ପ୍ରିୟ ତଥା ଓଡ଼ିଶାର ପ୍ରିୟ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ଏବଂ ମଞ୍ଚାସୀନ ଖଲିଆପାଟିର ମହନ୍ତ ଖଲିଆପାଟି ସନ୍ନ୍ୟାସୀ ଦାସ ମହାଶୟଙ୍କୁ ଏବଂ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଆମ ଅଞ୍ଚଳର, ଆମ ପଞ୍ଚାୟତର ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରଧାନ।